ଚଳିତ ବର୍ଷ ଏସିଆନରେ ଭାରତୀୟ ହକି ଦଳରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି। ରୌପ୍ୟ ବିଜେତା ମହିଳା ହକି ଦଳର 4 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଲିଲିମା ମିଞ୍ଜ, ସୁନୀତା ଲାକ୍ରା, ଦିବ୍ଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ ଏହି ପୁରସ୍କାର ଦିଆଯାଇଛି। ସେହିପରି ବ୍ରୋଞ୍ଜ ବିଜେତା ପୁରୁଷ ହକି ଦଳର 2 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭବିଷ୍ୟତରେ ଆବଶ୍ୟକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ସେପଟେ ଏସିଆନରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ହାସଲ ପରେ ଏବେ ଟିମ୍ର ନଜର ରହିଛି ଆଗାମୀ ବିଶ୍ୱକପ୍ ଉପରେ। ବିଶ୍ୱକପ୍ ପୂର୍ବରୁ କିଭଳି ରହିବ ପ୍ରସ୍ତୁତି, ଏନେଇ ଭାରତୀୟ ହକି ଦଳର ସଦସ୍ୟ ଥିବା ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଆଗକୁ ରହିଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଏବଂ ବିଶ୍ୱକପ୍ ହକି। ଏ ବିଶ୍ୱକପ୍ ହକି ସହିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏସିଆନ୍ ଗେମ୍ସ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଆଗାମୀ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଏବଂ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆପଣଙ୍କ ହୃଦୟ କେତେ ସ୍ପନ୍ଦିତ କରୁଛି?
ଏସିଆନ୍ ଗେମ୍ସରେ ଆମ ପ୍ରଦର୍ଶନ ସେମିଫାଇନାଲ୍ ଭଲ ନଥିଲା, ଯଦ୍ୱାରା ଆମେ ଗୋଲ୍ଡ ମେଡ଼ାଲ ଲୁଜ୍ କଲୁ। ତଥାପି ଆମ ପାଖରେ ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ ଥିଲା, ଆଉ କାହିଁକିନା ସେ ଦୁଃଖକୁ ଭୁଲିକି ବ୍ରୋଞ୍ଜ ମେଡ଼ାଲ ପାଇଁ ପ୍ରିପେୟାର କରିକି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ। 16 ତାରିଖରୁ ଆମ କ୍ୟାମ୍ପ ଷ୍ଟାର୍ଟ ହେଇଯିବ ଭୁବନେଶ୍ୱରରେ, ଆଉ ବେଶୀ ଦିନ ନାହିଁ, କିନ୍ତୁ ଯାହା ବି ଆମେ ମିଷ୍ଟେକ୍ କରୁଛୁ ପାଷ୍ଟ ଟୁର୍ଣ୍ଣାମେଣ୍ଟରେ, ଆମେ ଟ୍ରାଏ କରିବା ସେଇଟା ଦେଖିକି ଆନାଲାଇଜ୍ କରିବା, ଯଦ୍ୱାରା କି ଆମେ ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ସେଇ ସେମ୍ ମିଷ୍ଟେକ୍ ନ କରିକି ଭଲ ରେଜଲ୍ଟ ଦେବା ପାଇଁ।
ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଇଥିଲେ। 2014ରେ ଆପଣ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲିଷ୍ଟ ୱିନର ଥିଲେ, କିନ୍ତୁ ବ୍ରୋଞ୍ଜ ମେଡ଼ାଲ ପାଇଁ 50 ଲକ୍ଷ, କିନ୍ତୁ ସ୍ୱର୍ଣ୍ଣ ପଦକ ଜିତିଥିଲେ, କୌଣସି ରାଜ୍ୟ ସରକାର କିଛି ଘୋଷଣା କରିନଥିଲେ। କେମିତି ଦେଖୁଛନ୍ତି ଏଇଟାକୁ?
ଆଗ ଅପେକ୍ଷା ଦେଖିବାକୁ ଗଲେ ବର୍ତ୍ତମାନ ବେଶୀ ଡେଭଲପମେଣ୍ଟ ହେଇଛି, ହେଉଛି। ଆଗକୁ ଆଶା କରୁଛି ଆଗକୁ ଆଉ ବେଶୀ ପୁରସ୍କାର ରାଶି ଘୋଷଣା କରିବେ ଓଡ଼ିଶା ସରକାର, ତାଙ୍କୁ ଧନ୍ୟବାଦ ଦେବି। ଆଉ କହିବା ପାଇଁ ଚାହିଁବି କି ଏଇସବୁ ଯେଉଁ କ୍ୟାସ୍ ଆୱାର୍ଡ଼ ଆମକୁ ଦିଆଯାଉଛି, ନିଶ୍ଚିତ ଏଇଟା ଆମକୁ ପ୍ରେରଣା ଦେବ ଆଗକୁ ଆଉ ଖେଳିବା ପାଇଁ। ଆଉ ଯେଉଁ ନ୍ୟୁ ଜେନେରେସନ୍ ଆସିବେ ସେମାନଙ୍କୁ ବି ବହୁତ ପ୍ରେରଣା ମିଳିବ, ଯଦ୍ୱାରା ସେମାନେ ବି ନେକ୍ସଟ ଟାଇମ୍ ସେମାନେ ବି ଟ୍ରାଏ କରିବେ ସ୍ପୋର୍ଟସ୍ ଫିଲ୍ଡକୁ ଆସିବା ପାଇଁ, ଚାହେ ସେଇଟା ହକି ହେଉ କିମ୍ବା ଅନ୍ୟାନ୍ୟ ଖେଳ ହେଉ। ତ ନିଶ୍ଚୟ ଆଗକୁ ଆସିବେ ଆଉ ଆଗକୁ ଓଡ଼ିଶା ପାଇଁ ବହୁତ ପଦକ ନେଇକି ଆସିବେ।
ଯେହେତୁ ଏସିଆନ୍ ଗେମ୍ସରେ ଆପଣ ଭଲ ପ୍ରଦର୍ଶନ କରିନାହାନ୍ତି, 2020 ଅଲିମ୍ପିକ୍ କ୍ୱାଲିଫାଇ କରିବା ପାଇଁ ଇଣ୍ଡିଆକୁ କଷ୍ଟ ହେବ ନାହିଁ ତ?
ଯେଉଁଟା ଗୋଟେ ଆମକୁ ଅପରଚ୍ୟୁନିଟି ଥିଲା କି ଅଲିମ୍ପିକ୍ ପାଇଁ ସିଧାସଳଖ ଏସିଆନ୍ ଗେମ୍ସ ଜିତିକି କ୍ୱାଲିଫାଇ କରିବାର ଥିଲା, କିନ୍ତୁ ଆମଠାରୁ ହାତ ଛଡ଼ା ହେଇଗଲା। କିନ୍ତୁ ବର୍ତ୍ତମାନ ଆଗକୁ ଯେଉଁ କ୍ୱାଲିଫାଇ ରାଉଣ୍ଡ ଅଛି, ମୁଁ ଆଶା କରୁଛି ଟିମ୍ ଭଲ ପ୍ରଦର୍ଶନ କରିବ। ମୁଁ ଆଶା କରୁଛି କି ନେକ୍ସଟ ଯେଉଁ କ୍ୱାଲିଫାଇ ରାଉଣ୍ଡ ଆସିବ, ଆମେ ଭଲ ପ୍ରଦର୍ଶନ କରିକି ନିଶ୍ଚୟ ଆମେ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିବା।
ୱାର୍ଲଡ କପ୍ ହକି ରହିଛି, ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି?
ଏସିଆନ୍ ଗେମ୍ରେ ସେମିଫାଇନାଲ୍ ଆମ ସେଦିନଟା ବ୍ୟାଡ୍ ଲକ୍ ଦିନ ଥିଲା, ସେଇଟା ଆମେ ଜିତି ପାରିଲୁନି। ତାପରେ ଆମେ ବ୍ରୋଞ୍ଜ ମେଡ଼ାଲ୍ ପାଇଁ ଖେଳିଲୁ, କମ୍ବ୍ୟାକ୍ କରିକି ପାକିସ୍ତାନ ସହିତ ଖେଳିଲୁ, ସେଇଥିରେ ଆମେ ଭଲ ଖେଳିକି ଆମକୁ ବ୍ରୋଞ୍ଜ ମେଡ଼ାଲ୍ ମିଳିଲା। ତାପରେ ଏବେ ଯେଉଁଟା ଏବେ ନେକ୍ସଟ ଅଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ସେଇଥିରେ ଆମେ ଯେଉଁ ଏସିଆନ୍ ଗେମ୍ରେ ଯେଉଁଟା ବି ମିଷ୍ଟେକ୍ ହେଇଛି, ସେଇଟା ଭୁବନେଶ୍ୱର ଯେଉଁ 16 ତାରିଖ କ୍ୟାମ୍ପ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେଇଥିରେ ଆମେ ଭଲ ପ୍ରାକ୍ଟିସ୍ କରିବୁ, ଆନାଲାଇଜ୍ କରିକି ସେଇଟା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଖେଳିବୁ ଆମେ।
ପ୍ରତି ଖେଳାଳିଙ୍କର ଗୋଟେ ଡ୍ରିମ୍ ଥାଏ ୱାର୍ଲଡ କପ୍ ଖେଳିବା, ତ ଆପଣଙ୍କର କେମିତି ଡ୍ରିମ୍ ରହିଛି?
ମେହନତ ଚାଲିଛି ଏବେ ପର୍ଯ୍ୟନ୍ତ, ନିଶ୍ଚୟ ଖେଳିବୁ ଭାବୁଛୁ ଆମେ, ଆଉ ପ୍ରାକ୍ଟିସ୍ କରୁଛୁ, ଭଲ କରି ଆମେ ଖେଳିକି ଆଉ ୱାର୍ଲଡ଼ କପ୍ରେ ଜାଗା ରଖିବୁ ଆମେ।
ଇଏ ଥିଲା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ପ୍ରତିକ୍ରିୟା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।